ଆସିଗଲେ ଆଉ ଆମେ ଯାଉଛୁ ମେଡ଼ିକାଲ। କ'ଣ ପାଇଁ ମେଡ଼ିକାଲ ଯାଉଛୁ, ସେଟା ଏବେ କୁହାଯିବନି, ସେ ରହିଲା ସରପ୍ରାଇଜ୍। ଆମେ ବାହାରିଛୁ, ଖାଇବା ପିଇବା ହେଇଗଲା ଆଉ ଏବେ ରାନୀର ମୋର ଯାଉଛୁ ଡକ୍ଟର ପାଖକୁ। ଆଉ ଡକ୍ଟର ପାଖକୁ କ'ଣ ପାଇଁ ଯାଉଛୁ, ସେଟା ଆମେ ଭିଡ଼ିଓ ଦେଖିବୁ, କିନ୍ତୁ ଏବେ ନୁହଁ, ଆଉ କିଛି ସମୟ ପରେ ଆମେ ଭିଡ଼ିଓ ଦେଖିବୁ ଆମେ କ'ଣ ପାଇଁ ଆସିଛୁ ଡକ୍ଟର ପାଖକୁ। ଆଉ ସେପଟେ ରାନୀ ବି ସେପଟେ ରେଡ଼ି ହେଇଗଲେଣି ଆସିବା ପାଇଁ। ତ ଏବେ ଆମେ ଯାଉଛୁ ମେଡ଼ିକାଲକୁ। ରାନୀ ବି ଆସିଗଲେ ଆଉ ଆମେ ଯାଉଛୁ ମେଡ଼ିକାଲ। କ'ଣ ପାଇଁ ମେଡ଼ିକାଲ ଯାଉଛୁ, ସେଟା ଏବେ କୁହାଯିବନି, ସେ ରହିଲା ସରପ୍ରାଇଜ୍। ଏବେ ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ ଆଉ LV Prasad I hospital. Already medical ଭିତରେ ଅଲରେଡ଼ି ଏଣ୍ଟ୍ରି କରିଦେଇଛୁ। ଗାଡ଼ି ପାର୍କିଂ ବୋଧେ ଆଗରେ ଅଛି। ତ ଏବେ ଆମେ ଆସି ପହଞ୍ଚିଗଲୁ LV Prasad I hospital, ଯେଉଁଟା ପଟିଆ ପାଖରେ ଅଛି। ଏଇଟା ସମସ୍ତେ ଆପଣ ଜାଣିଥିବେ। ରାନୀର ଆକ୍ଚୁଆଲି ଟିକେ ଆଖି ପ୍ରୋବ୍ଲେମ୍ ଅଛି। ତ 2-3 ବର୍ଷ ପରେ, 2-3 ବର୍ଷ ପୂର୍ବରୁ ଆଖି ଦେଖା ହେଇଥିଲା। ଆଜି ଆଉ ଟିକେ ଆଖି ଦେଖେଇଦେବା, ଟେଷ୍ଟ କରିଦେବା କ'ଣ ଅଛି କ'ଣ ନାହିଁ। ତାପରେ ଦେଖି ସାରିଲା ପରେ ମୁଁ ଆପଣ ନିହାତି ଭାବରେ କହିବି କ'ଣ ହେଇଛି ରାନୀର ଆଖି। ଯେଉଁ LV Prasad I hospital, ଯେଉଁଥିରେ ରାନୀର ଆଖି ଦେଖାଇବାର ଥିଲା, ତ କାଲି ଆଖି ଦେଖାଇ ଯାଇଥିଲୁ, ଚଷମା ଅର୍ଡ଼ର ଦିଆହେଇଥିଲା। ଆଜି ଆମେ ଆସିଛୁ ଚଷମା ପାଇଁ। ତ ବର୍ତ୍ତମାନ ଯାଉଛୁ ଭିତରକୁ, ଚଷମାଟା ନେଇକି ଆସିବୁ। ତ ସେଥିପାଇଁ କାଲି ଆସିଥିଲୁ LV ପ୍ରସାଦ, ରାନୀର ଟିକେ ଆଖି ପ୍ରୋବ୍ଲେମ୍ ଟିକେ ଅଛି, ତ ଆମେ ଦେଖିବାକୁ ଆସିଥିଲୁ। ଏବେ ଆମେ ଯାଉଛୁ LV ପ୍ରସାଦ ଭିତରକୁ। ଆଉ ରାନୀର ଯେହେତୁ ଚଷମାଟା ଅର୍ଡ଼ର ଦିଆହେଇଥିଲା କାଲି, ଆଜି ଆମେ ଚଷମା ନେବା ପାଇଁ ଆସିଛୁ। ଆଉ ଚାଲନ୍ତୁ, ରାନୀ ଚଷମାରେ କେମିତି ଦେଖାଯାଉଛି ସେଇଟା ଆପଣ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆମେ ବର୍ତ୍ତମାନ ଯାଉଛୁ ଭିତରକୁ, ଚାଲନ୍ତୁ। ଏଇ ତାର ମେନ୍ ଏଣ୍ଟ୍ରାନ୍ସ। କାଲି ଆମେ ଆସିଥିଲୁ, କିନ୍ତୁ ଆମେ ବହୁତ ସାଟିସ୍ଫାଇ ହେଇଛୁ ଆମେ ଡକ୍ଟରଙ୍କ ପାଖରେ। ଏବେ ଆମେ ଯାଉଛୁ ଭିତରକୁ। ତ ଇଏ ହେଉଛି LV ପ୍ରସାଦର ଯେତିକି ସବୁ ଅପ୍ଟିକାଲଙ୍କର। ଏଇଠି ରାନୀର ଅର୍ଡ଼ର ଦିଆହେଇଛି। ରାନୀ ଆଜି ଚଷମାରେ କେମିତି ଦେଖାଯାଉଛି, ଆମେ ଖାଲି ଦେଖିବାର ବାକି ରହିଲା। ଆମେ ଏବେ ଭିତରେ ଏବେ ବସିଛୁ। ଯେହେତୁ ରାନୀ ଚଷମାଟା ଆସିନି, ତ ସେଥିପାଇଁ ଆମେ ୱେଟିଂ ହଲ୍ରେ ବସିଛୁ। ୱେଟିଂ ମାନେ ତାଙ୍କ ଦେଖ ମାନେ ଅପ୍ଟିକାଲ ଭିତରେ ବସିଛୁ। ଚଷମା ଆସିଲେ ନିହାତି ରାନୀ ପିନ୍ଧିବ। ଆଉ ଆପଣଙ୍କୁ କେମିତି ଭଲ ଲାଗୁଛି ଚଷମାରେ, ଆପଣ ନିହାତି ଭାବରେ କମେଣ୍ଟରେ କହିବେ। ଏବେ ଆସିଗଲା ରାନୀର ନୂଆ ଚଷମା। ଦେଖାଯାଉ ରାନୀ ଚଷମାରେ କେମିତି ଦେଖାଯାଉଛି। ବାପାରେ, ଇସ୍, ପିନ୍ଧି ପିନ୍ଧି କେମିତି ଦେଖାଯାଉଛି ରାନୀ ଦେଖିବା। ଆରେ ବାह, ବଢ଼ିଆ ଦେଖାଯାଉଛି ଚଷମାରେ। ଆଉ ରାନୀ ଚଷମାରେ କେମିତି ଦେଖାଯାଉଛି, ଆପଣମାନେ କୁହନ୍ତୁ। ମୋତେ ଚଷମା ତ ବହୁତ ଭଲ ଦେଖାଯାଉଛି। ଫାଇନାଲି ଆସିଗଲା ଚଷମା। ଆଉ ଭଲ ଦେଖାଯାଉଛି ଚଷମା, ପୁରା ନୂଆ ଷ୍ଟାଇଲ୍, ପୁରା ନୂଆ ଲୁକ୍ ପୁରା।
ରାନୀ ବୋଲେ ଲୋକ ଆଉ ଚିହ୍ନି ପାରିବେନି, ଦେଖ। ତ ଏବେ ଚଷମା ହେଇଗଲା। ହଁ, ସେ 3 ମାସ ତଳେ ଦେଖା ହେଇଥିଲା। ଏବେ ରାନୀର ଆଖି ଦେଖା ସରିଗଲା। ନା, ଏବେ ରାନୀର ଚଷମା ଆସିଗଲା। ତ ତା ଚଷମାର ନୂଆ ଲୁକ୍। ମାନେ ତାର ଆଖି ଏଇଟା ଦେଖା ହେଇଥିଲା 3 ବର୍ଷ ତଳେ, ସେଥିରେ -1 ଥିଲା। ଏବେ ଆଖିଟା ବଢ଼ିଯାଇଛି, 3 ବର୍ଷ ପରେ -2 ତାର ହେଇଯାଇଛି ହେଲା। ତ ସେଥିପାଇଁ ସିଏ ଚଷମା ପିନ୍ଧୁଛି। ତାର ଚାରିଟା ଆଖି, ମୋର ଦୁଇଟା ଆଖି, ଛଅଟା ଆଖି ଆମର। ତ ଏବେ ଆମର ସରିଗଲା। ଏବେ ଆମେ ଯାଉଛୁ ଟିକେ ମାର୍କେଟକୁ ଯିବୁ। ସେ ମାର୍କେଟ ହେଇକିନା ତାପରେ ଆମେ ଘରକୁ ଯିବୁ। ଏବେ ଗୁପଚୁପ୍ କାଙ୍ଗଡ଼ା ଗଲା ଗୁପଚୁପ୍ ଖାଇବା ପାଇଁ। ଆଡ଼େ ସାଣ୍ଡୱିଚ୍ ଖାଇବ, ତାପରେ କହିଲା ମୁଁ ଗୁପଚୁପ୍ ବି ଖାଇବି। ତ ସେ ଗଲାନି ଅଲରେଡ଼ି ଗୁପଚୁପ୍ ଖାଇବା ପାଇଁ। ଏଇ ହେଲା ଗୁପଚୁପ୍ କାଙ୍ଗଡ଼ା, ଆଡ଼େ ସାଣ୍ଡୱିଚ୍ ବି ଖାଇବ। ଚା ତ ପାଖକୁ ଟିକେ ଯାଏ। ଖା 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 ଖା। ୱାଓ, ପୁରା ୟମି ୟମି ଗୁପଚୁପ୍ ପୁରା। ଆଉ ଏ ହେଲା ଗୁପଚୁପ୍ କାଙ୍ଗଡ଼ା। ଆମର ଭଲ ସାଣ୍ଡୱିଚ୍ ପ୍ରସ୍ତୁତ ହେଉଛି ଆଜ୍ଞା। Wow. କିଏ କିଏ ଖାଇବା ସାଣ୍ଡୱିଚ୍?
ଆରେ, ଖେଳ ଦେଖିବାରେ ବ୍ୟସ୍ତ ସବୁ। ସ୍ୟାଣ୍ଡୱିଚ ଖାଇବାକୁ ଭଲ ଲାଗେ, ଜଲ୍ଦି ଜଲ୍ଦି କମେଇ।
ଏବେ ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ପାଖରେ, ଛୋଟ ମାର୍କେଟ।
ଅମ୍ବର।
ଅମ୍ବର ପାଖରେ ଯେଉଁ ପଡ଼ୁଛି ମାର୍କେଟ। ତ ସେଠି ଦଶହରା ଜିନିଷ ପାଇଁ କିଛି କିଣାକିଣି ହେବାର ଅଛି। ତାପରେ କିଣାକିଣି ସରିଲା ପରେ ତାପରେ ଘରକୁ ଯିବୁ। ତ ଏବେ ଯାଉଛୁ ଆମେ ଜିନିଷ କିଣିବା ପାଇଁ। ଆଉ ମୁଁ ଫୋନ୍ ବସି ଖେଳ ଦେଖୁଛି। ଚାଲନ୍ତୁ ଯିବା। ଅଧିକ ଲଙ୍ଗ ଅଛି। ଏବେ ଆମର କିଣାକିଣି ସରିଗଲା। ଇଏ ଅଛି ଆମର ଡ୍ରେସ୍। ଡ୍ରେସ୍ କାହା ପାଇଁ ସେଇଟା ଆମେ ଆଜି କହିବୁନୁ, ସେଇଟା ଆମେ 20 ତାରିଖ ଦିନ ଘରକୁ ଯିବୁ, ନେକ୍ସଟ ଭିଡ଼ିଓରେ ଆମେ କହିବୁ ଏଇଟା କାହା ପାଇଁ ଯାଉଛି। କିନ୍ତୁ ଡ୍ରେସ୍ ଅଛି ତା ଭିତରେ। ତ ଏବେ ଆମେ ଯାଉଛୁ, ଆଉ କିଛି ମାର୍କେଟିଂ ବାକି ରହିଗଲା, ଯାଉ ସେଇ ଜାଗାକୁ ଯିବା। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ରାତି 9ଟା ବାଜିଲାଣି। ଆଉ କିଛି ଛୋଟ ଛୋଟ ସପିଂ କରିକି ଆସିଛି ଦଶହରା ଟାଇମ୍ରେ। ତ ସେଥିପାଇଁ କାଲି ଘରକୁ ଯିବାର ଅଛି। ତ ଜଣଙ୍କ ପାଇଁ ଜିନିଷ କିଣା ହେଇଛି, ସେଇଟା ଆପଣ କାଲି ଦେଖିପାରିବେ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ।